ଭୟଙ୍କର ଭୂମିକମ୍ପରେ ଥରିଲା ଇରାନ। ଭୂକମ୍ପ ଝଟକାରେ 7 ମୃତ। ଏବେ ବି ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି ଅନେକ ଲୋକ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.9 ରେକର୍ଡ। ଦେଖୁ ଦେଖୁ ମାଟିରେ ଚାପି ହୋଇଗଲେ ଲୋକେ। କିଛି ସେକେଣ୍ଡରେ ଧ୍ୱଂସ ହୋଇଗଲା ଶହ ଶହ ଘର। ଇରାନରେ ଘଟିଲା ବଡ଼ ଧରଣର ଭୂମିକମ୍ପ। ଘରୁ ବାହାରିବା ପାଇଁ ବି ନଥିଲା ସମୟ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.9 ଥିଲା। ଭୂମିକମ୍ପ ଯୋଗୁଁ ଉତ୍ତର ପଶ୍ଚିମ ଇରାନର ଖୋଇ ସହରରେ ଅନେକ ଘର ଭାଙ୍ଗିଯାଇ ଧ୍ୱଂସ ହୋଇଛି। ଏବେ ବି ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ସେପଟେ ପ୍ରଶାସନ ପକ୍ଷରୁ ଜାରି ରହିଛି ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ। ଭୂମିକମ୍ପରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 440ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଭୂମିକମ୍ପ ପରେ ଅନେକ ସ୍ଥାନରେ ବିଦ୍ୟୁତ ସେବା ଓ ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହୋଇଥିବା ବେଳେ ପ୍ରଶାସନ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ସବୁଠାରୁ ବଡ଼ କଥା ହେଉଛି, ଇରାନରେ ଏବେ ପ୍ରବଳ ଥଣ୍ଡା ଅନୁଭୂତି ହେଉଛି। ଏଭଳି ସ୍ଥିତିରେ ଲୋକେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି, ଯାହା ଲୋକଙ୍କୁ ଆହୁରି ଭୟଭୀତ କରୁଛି। ଗତବର୍ଷ ମଧ୍ୟ ଇରାନରେ ଭୟଙ୍କର ଭୂମିକମ୍ପ ହୋଇଥିଲା। ପ୍ରତ୍ୟେକ ବର୍ଷ ଇରାନରେ ଏପରି ଭୟଙ୍କର ଭୂମିକମ୍ପ ହୋଇଥିବା ସୂଚନା ରହିଛି। ତେବେ 1978 ମସିହାରେ ଇରାନରେ ହୋଇଥିବା ଭୂମିକମ୍ପ ସବୁଠାରୁ ଭୟଙ୍କର ଥିଲା, ଯାହାର ତୀବ୍ରତା 7.8 ରେକର୍ଡ କରାଯାଇଥିଲା ଏବଂ ପାଖାପାଖି 20,000 ଲୋକଙ୍କର ଜୀବନ ଯାଇଥିବା କୁହାଯାଉଛି। Bureau report, Odisha Reporter.